ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ସହିତ ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଚିଠିରେ ଏସ୍ଏସ୍ ଲେଖିଛନ୍ତି ଯେ ଜିଲ୍ଲାରେ ରାପିଡ୍ ଆଣ୍ଟିଜେନ୍ ଆରଟିପିସିଆର କିଟ୍ ସହିତ ଆରଟିପିସିଆର ପରୀକ୍ଷା ଲାବୋରେଟୋରୀ ପ୍ରସ୍ତୁତ ରଖାଯିବ। ଏଥିସହ 8 ପ୍ରକାର ଜରୁରୀକାଳୀନ ଔଷଧ ମହଜୁଦ ରଖାଯିବ। ସ୍ୱତନ୍ତ୍ର ଶିଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ, ଯେଉଁଥିରେ ଅତି କମ୍ରେ 20ରୁ 30ଟି ଅକ୍ସିଜେନଯୁକ୍ତ ବେଡ୍ ଏବଂ ହାଇବ୍ରିଡ୍ ଆଇସିୟୁ ଥିବା 12ଟି ଶଯ୍ୟା ରହିବା ଦରକାର। ଏଥିସହ ପିଏଚ୍ସି ଗୁଡ଼ିକରେ 6ଟି ଶଯ୍ୟା ଏବଂ ସିଏଚ୍ସି ଗୁଡ଼ିକରେ 20ଟି ଶଯ୍ୟା ପ୍ରସ୍ତୁତ କରାଯିବ। ଯେଉଁ ହସ୍ପିଟାଲରେ ଆଇସିୟୁ ବେଡ୍ ରହିଛି, ସେଠାରେ ଅଧିକ ଆଇସିୟୁ ଖୋଲାଯିବ। ଜିଲ୍ଲା, ଉପଖଣ୍ଡ ଏବଂ ଉନ୍ନତି ଚିକିତ୍ସାଳୟରେ ଅତି କମ୍ରେ 50 ଶଯ୍ୟା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏଥିସହ ଅତ୍ୟାଧୁନିକ ବିଏଲ୍ଏସ୍ ଏବଂ ଏଏଲ୍ଏସ୍ ଆମ୍ବୁଲାନ୍ସ ସହିତ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ସିଏସ୍। ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ସହିତ ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଏସ୍। ଚିଠିରେ ଏସ୍ଏସ୍ ଲେଖିଛନ୍ତି ଯେ ଜିଲ୍ଲାରେ ରାପିଡ୍ ଆଣ୍ଟିଜେନ୍ ଆରଟିପିସିଆର କିଟ୍ ସହିତ ଆରଟିପିସିଆର ପରୀକ୍ଷା ଲାବୋରେଟୋରୀ ପ୍ରସ୍ତୁତ ରଖାଯିବ। ଏଥିସହ 8 ପ୍ରକାର ଜରୁରୀ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଥବିର ସାମଲ ସିଧାସଳଖ ଯୋଡ଼ିଛନ୍ତି। ଥବିର, ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ଆସୁଛି ତୃତୀୟ ଲହର, ଏନେଇ ପରିକଳ୍ପନା ଏବଂ ପୂର୍ବରୁ ମଧ୍ୟ ପ୍ରାକ୍ ସୂଚନା ମିଳିସାରିଛି ଏବଂ ବିଶେଷଜ୍ଞ ମାନେ ଏକ ମତ ଦେଇଥିଲେ, ଯେଉଁ ଆଧାରରେ ଯଦି ଆପଣ ଦେଖିବେ ଆଜିର ଏସିଏସ୍ ଯାହା ପିକେ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଯେଉଁ ଚିଠି ଲେଖିଛନ୍ତି ସମସ୍ତ ଜିଲ୍ଲାପାଳ ଏବଂ ସମସ୍ତ ମ୍ୟୁନିସିପାଲ କମିଶନର ମାନଙ୍କୁ, ଏହା ଗୁରୁତ୍ୱ ବହନ ରଖୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ତୃତୀୟ ଲହର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ରହିବା ପାଇଁ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଯଦି ଆପଣ ଦେଖିବେ କୋଭିଡ ରେସ୍ପନ୍ସ ପ୍ଲାନ, ଯାହାକି ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ, ଅର୍ଥାତ୍ ଜରୁରୀକାଳୀନ ପ୍ରସ୍ତୁତି ଫେଜ୍ 2, ପୂର୍ବରୁ ଫେଜ୍ 1 ଯାହା ଥିଲା, ବର୍ତ୍ତମାନ ଫେଜ୍ 2 ପାଇଁ ପ୍ରସ୍ତୁତ ରଖିବାକୁ ଚିଠିରେ ଉଲ୍ଲେଖ କରାଯାଇଛି, ଯୋଉଥିରେ କୁହାଯାଇଛି ଯେ ଜିଲ୍ଲା ସ୍ତରରେ କିଭଳି ଭିତ୍ତିଭୂମି ସୁଦୃଢ କରିବେ, କିଭଳି ମେନ୍ ପାୱାର ନିୟୋଜିତ କରିବେ ଏବଂ ବେସିକାଲି ଯଦି ଆପଣ ଦେଖିବେ ପିଜି ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି ମେଡିକାଲ ଇଣ୍ଟର୍ନ ଏବଂ ଆବଶ୍ୟକ ସ୍ଥଳେ ଏମବିବିଏସ୍ ର ଶେଷ ବର୍ଷର ଛାତ୍ରଛାତ୍ରୀ ଏବଂ ଫାଇନାଲ ଇୟର ମଧ୍ୟ ନର୍ସିଂ ଷ୍ଟୁଡେଣ୍ଟକୁ ନିୟୋଜିତ କରାଯିବ। ଯଦି ଆପଣ ଦେଖିବେ ପୁରା ଦେଢ ବର୍ଷର ପ୍ରକ୍ରିୟା ଦେଖିଲେ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବା ଯେଉଁଭଳି ଭାବରେ ଏକ ସଙ୍ଗୀନ ବିଷୟ ଉଲ୍ଲେଖ କରି କେବେ ପୂର୍ବରୁ ଏମିତି ଚିଠି ଲେଖି ନଥିଲେ ରାଜ୍ୟ ସରକାର। ତାର ଯଦି ଆପଣ 10-11ଟି ପଏଣ୍ଟକୁ ଯଦି ଆପଣ ଦେଖିବେ, ଯୋଉଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି ଭିତ୍ତିଭୂମିକୁ ସଜାଡ଼ିବା ସହ ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ ପ୍ରସ୍ତୁତ କରନ୍ତୁ ଏବଂ ବିଶେଷ କରି ରାପିଡ ଆଣ୍ଟିଜେନ୍ ଆରଟିପିସିଆର କିଟ୍ ସହ ଅଧିକ ଲାବୋରେଟୋରୀ ପ୍ରସ୍ତୁତ କରାଯିବ, ଯୋଉଥିରେ କି ଟେଷ୍ଟିଂ କାପାସିଟିକୁ ବୃଦ୍ଧି କରାଯିବ ଏବଂ ବିଶେଷ କରି 8 ପ୍ରକାର ଜରୁରୀ ଔଷଧ। ଏଇ ଯୋଉ ଦେଢ ବର୍ଷ ଭିତରେ ଯେଭଳି ଭାବରେ ସିମ୍ପଟମ୍ସ ରହୁଛି, କେତେବେଳେ ସଙ୍ଗୀନ ହଉଛି ସ୍ଥିତି, କେତେବେଳେ ସ୍ୱାଭାବିକ ରହୁଛି, ସେତେବେଳେ କେତେବେଳେ ଲକ୍ଷଣ ବଦଳୁଛି, ଆକୁ ଆଖି ଆଗରେ ରଖି 8 ପ୍ରକାର ଜରୁରୀକାଳୀନ ଔଷଧ ମହଜୁଦ ରଖିବାକୁ ପଡିବ ଏବଂ ବିଶେଷ କରି ଯୋଉଥିରେ ଶିଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ। ଯେହେତୁ କୁହାଯାଉଛି କମିଂ ଯୋଉଟା ଆସୁଛି ଥାର୍ଡ ଲହର ପ୍ରୋବାବଲି, ସେଥିରେ ଅଧିକ ଶିଶୁ ଆକ୍ରାନ୍ତ ହେବେ 0ରୁ 18 ଇୟର। ତେଣୁ ତାଙ୍କୁ ଆଖି ଆଗରେ ରଖି କୋଉ ଟ୍ରିଟମେଣ୍ଟ କରାଯିବ, କୋଉ ମେଡିସିନ ଦିଆଯିବ, ତାକୁ ମଧ୍ୟ ଗୁରୁତ୍ୱର ସହ ନେବା ପାଇଁ କୁହାଯାଇଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ପିଏଚସି ଗୁଡ଼ିକରେ, ପବ୍ଲିକ ହେଲ୍ଥ ସେଣ୍ଟରରେ 6ଟି ବେଡ୍ ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟରରେ 20 ଶଯ୍ୟା ବିଶିଷ୍ଟ ଏକ ଶଯ୍ୟା ରହିବ, ଯୋଉଥିରେ କି ରୋଗୀ ଯେତେବେଳେ ଜରୁରୀ ସ୍ଥିତିରେ ଆସିବେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ବାଦ ଯଦି ଆପଣ ଦେଖିବେ, ଯାହା ଚିଠିରେ ଉଲ୍ଲେଖ ରହିଛି, ଆଇସିୟୁ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ସଜାଡ଼ିବା ସହ ରେଡିନେସ୍ ରହିବ, ଅର୍ଥାତ୍ ଯେତେବେଳେ ଜରୁରୀକାଳୀନ ସ୍ଥିତିରେ ଯଦି କୌଣସି ରୋଗୀ ଆସେ ତାହେଲେ ଉନ୍ନତ ମାନର ଚିକିତ୍ସା କିଭଳି ମିଳିବ, ସେଥିପାଇଁ 50% ଶଯ୍ୟା ପ୍ରସ୍ତୁତ ରଖିବାକୁ ମଧ୍ୟ ଏସିଏସ୍ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ କଲେକ୍ଟର ମାନଙ୍କୁ ଏନେଇ ମନିଟର ସହ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆଉ ଏକ ବଡ କଥା ହେଉଛି, ଓଡିଶା ଯେଉଁଭଳି ଭାବରେ ଅକ୍ସିଜେନ ସପ୍ଲାଏ କରୁଥିଲା, ବର୍ତ୍ତମାନ ଷ୍ଟେଜରେ support for establishment liquid medical oxygen, ଅର୍ଥାତ୍ ଅକ୍ସିଜେନର ଯାହା ଲିକ୍ୱିଡ ରହୁଛି, ଯାହା ରୋଗୀଙ୍କୁ ଜରୁରୀ ସ୍ଥିତିରେ ଯୋଉମାନେ ଭେଣ୍ଟିଲେଟରରେ ରହୁଛନ୍ତି କିମ୍ବା ଆଇସିୟୁରେ ରହୁଛନ୍ତି ସେଇ କ୍ଷେତ୍ରରେ ଲାଗୁଛି, ତାକୁ ମଧ୍ୟ ଅଧିକ ପରିମାଣରେ ସୁରକ୍ଷିତ ଭାବରେ ଭିତ୍ତିଭୂମି ସୁଦୃଢ କରି ରଖିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ସାମଗ୍ରିକ ଭାବେ ଯଦି ଆପଣ ଚିଠିକୁ ଦେଖିବେ, ଗୋଟେ ପ୍ରକାର ଭିତ୍ତିଭୂମି, ଚିକିତ୍ସା, ଚିକିତ୍ସାରେ ନିୟୋଜିତ ଡାକ୍ତର, Paramedical staff, medical student, MBBS ଶେଷ ବର୍ଷ ଛାତ୍ରଛାତ୍ରୀ ଏବଂ ପିଜି ଷ୍ଟୁଡେଣ୍ଟ, ଆବଶ୍ୟକ ସ୍ଥଳେ ଇଣ୍ଟର୍ନକୁ ମଧ୍ୟ ନିୟୋଜିତ କରାଯିବ। ତେଣୁ ଏକ ବଡ ଧରଣର ତୃତୀୟ ଲହର ଆସୁଛି, ଯୋଉଥିରେ କି ସଂଖ୍ୟା 2 ଗୁଣା ବଢିଯାଇପାରେ, 1.5 ଗୁଣା ବଢିଯାଇପାରେ। ଯେଉଁ ପ୍ରାକ୍ ସୂଚନା ରହିଛି, ସେଥିରେ ହାଲକା ଭାବେ ନ ହେବା ପାଇଁ ଏକ ପ୍ରକାର ଚେତାବନୀ ଦେଇ ଦେଇଛନ୍ତି ରାଜ୍ୟ ସରକାର। ଗୋଟେ ପଟେ ଲୋକେ ସଚେତନ ହେବେ, ଅନ୍ୟପଟେ ଜିଲ୍ଲା ପ୍ରଶାସନ ରେଡିନେସ୍ ରହିବ ଏବଂ ଜିଲ୍ଲା ସ୍ତରରେ ଥିବା ମେଡିକାଲ ଗୁଡ଼ିକର ଭିତ୍ତିଭୂମି କରାଯିବ। ଏବଂ ବିଶେଷ କରି ଯୋଉଭଳି କୁହାଯାଉଛି, ଯୋଉ ଷ୍ଟ୍ରେନ୍ଥେନିଂ ହବ୍, ଅର୍ଥାତ୍ ମେଡିକାଲ କମ୍ୟୁନିଟି ସେଣ୍ଟର ଗୁଡ଼ିକରେ କିମ୍ବା ଯୋଉଟା ଗ୍ରାମାଞ୍ଚଳରେ ଯୋଉ କୋଭିଡ କେୟାର ସେଣ୍ଟର ରହିଛି, ସେଗୁଡ଼ିକରେ ମଧ୍ୟ କିଭଳି ଟେଲି କମ୍ୟୁନିକେସନ ବା ଟେଲି କନସଲଟାଣ୍ଟ ସର୍ଭିସ ମଧ୍ୟ ଆରମ୍ଭ କରାଯିବ, ତା ଉପରେ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି।
ତବେ ବିଗତ 7ରୁ ଆମେ ଏ 7ରୁ 10 ଦିନ ଦେଖିବା, 0ରୁ 18 ବର୍ଷ ଭିତରେ ପାଖାପାଖି 100 ପ୍ଲସ୍ ରହୁଛି ସଂଖ୍ୟା। ଆଜି ମଧ୍ୟ 130 ରହିଥିଲା ଏବଂ ଗତକାଲି ମଧ୍ୟ ରାଜ୍ୟରେ ପ୍ରଥମ ଶିଶୁ ମୃତ୍ୟୁ ସାମ୍ନାକୁ ଆସି କୋଭିଡ ମୃତ୍ୟୁ ଚିତ୍ର ମଧ୍ୟ ସାମ୍ନାକୁ ଆସିସାରିଛି। ତେବେ ଆକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ପୂର୍ବରୁ ଯଦି ଆପଣ ଦେଖିବେ, 50 ଲକ୍ଷ ଓଡିଶାରେ ଟୀକାକରଣ ସରିଛି ସେକେଣ୍ଡ ଡୋଜ ଭ୍ୟାକ୍ସିନେସନର। ତେଣୁ ବର୍ତ୍ତମାନ ଯୋଉମାନେ ଟୀକା ନ ନେଇ ନାହାନ୍ତି, ସେଇଗୁଡ଼ିକ ହେଲା 0ରୁ ବା 0ରୁ 18 ବର୍ଷ ବୟସ୍କ। ଏଇ ଯୋଉ ରହିଲେ କିଶୋର ଏବଂ ଶିଶୁ, ଏମାନେ ହୁଏତ ଆକ୍ରାନ୍ତ ହୋଇପାରନ୍ତି ବୋଲି ପୂର୍ବରୁ ମଧ୍ୟ ପରିକଳ୍ପନା କରାଯାଇଛି। ତେଣୁ ଏଇ ବର୍ତ୍ତମାନର ସ୍ଥିତିର କଥା ହେଲା, ଯେହେତୁ ଛୋଟ ଶିଶୁଟି ଯେତେବେଳେ ଆକ୍ରାନ୍ତ ହୁଏ, ବାପା ମା ମଧ୍ୟ ପାନିକ ହେବା ଉଚିତ ନୁହଁ ବୋଲି ପରାମର୍ଶ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆଗକୁ ଥାର୍ଡ ଲହର, ଅନ୍ୟ ଷ୍ଟେଟ୍ ଗୁଡ଼ିକରେ ମଧ୍ୟ ପଜିଟିଭ ରେସିଓ ବଢିଲାନି, ଓଡିଶାରେ ମଧ୍ୟ ପୁଣି ଖସୁଥିଲା, ବର୍ତ୍ତମାନ 0ରୁ 18 ଇୟର୍ସ ଆକ୍ରାନ୍ତଙ୍କ ବଢୁଛି। ଏଇ ଦୃଷ୍ଟିରୁ ଦେଖିଲେ ତୃତୀୟ ଲହର ବିପଦ ଆସିବ, ଏକଥାକୁ ସହଜରେ ଏଡେଇବା ଉଚିତ ନୁହଁ। ଏହା ଗୋଟେ ସତର୍କ ଘଣ୍ଟି ଏବଂ ସତର୍କତା ଚିଠି। ପ୍ରଶାସନ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଯୋଉମାନେ ରୁରାଲ ସେକ୍ଟରରେ କାମ କରୁଛନ୍ତି ସେମାନଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସ୍ତରର ଔଷଧ ସହ ମହଜୁଦ ରଖିବେ, ମ୍ୟାନ ପାୱାରକୁ ସଜାଡ଼ିବେ, ଭିତ୍ତିଭୂମିକୁ ସୁଦୃଢ କରିବେ, ଅକ୍ସିଜେନ ଠାରୁ ଆରମ୍ଭ କରି ଲିକ୍ୱିଡ ଅକ୍ସିଜେନ ମଧ୍ୟ ସଂଗ୍ରହ ରଖିବେ ଏବଂ 8 ପ୍ରକାର ମେଡିସିନ ସାଙ୍ଗକୁ ବେଡ୍ ପ୍ରସ୍ତୁତ ରଖିବାକୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ କୋଉଠି ନା କୋଉଠି ଆଜିକା ଚିଠି ଏକ ଗୁରୁତ୍ୱ ବହନ କରୁଛି, ଯାହା ଏସ୍ଏସ୍ ଲେଖିଛନ୍ତି ଏବଂ ଏ ନେଇ ମଧ୍ୟ ପରବର୍ତ୍ତୀ ପଦକ୍ଷେପ ନେବାକୁ କୁହାଯାଇଛି।
ନିଶ୍ଚିତ ପକ୍ଷେ ଆଜିର ଚିଠି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତୃତୀୟ ଲହରକୁ ନେଇ ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛି ଏବଂ ଏସ୍ଏସ୍ଙ୍କ ଚିଠି ନିଶ୍ଚିତ ପକ୍ଷରେ ପୁରା ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲେ। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ଡେପୁଟି ନ୍ୟୁଜ୍ ଏଡିଟର ରହିଥିଲେ ଥବିର ସାମଲ, ଯିଏକି ଅଧିକ ଆଲୋଚନା କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି। ବର୍ତ୍ତମାନ ଆମକୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ମୁକାବିଲା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କହିପାରିବା। ଏସ୍ଏସ୍ଙ୍କ ଗୁରୁତ୍ୱପୂର୍ଣ୍ଣ ଚିଠିକୁ ନେଇ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାପାଳ ମଧ୍ୟ ସଜାଗ ରହିଛନ୍ତି ଏବଂ ଯାହା ସୂଚନା ମଧ୍ୟ ଆସୁଛି ଯେ ବର୍ତ୍ତମାନ ତୃତୀୟ ଲହର ଆଶା ଆଶଙ୍କା ସାମ୍ନାକୁ ଆସୁଛି ଏବଂ 0ରୁ 18 ବର୍ଷ କୁହାଯାଉଛି ଅଧିକ ପ୍ରଭାବିତ ହୋଇପାରନ୍ତି। ଏହାକୁ ଭିତ୍ତି କରି ବର୍ତ୍ତମାନ ଏସ୍ଏସ୍ଙ୍କ ଚିଠି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଏହାର କିଭଳି ଦିଗ ରହିବ ଏବଂ କିଭଳି ବ୍ୟବସ୍ଥା କରାଯାଉଛି ସେ ଅଧିକ ଆଲୋଚନା କରୁଥିଲେ ଆମ ଥବିର ସାମଲ ରହିଥିଲେ, ଆମ ସହଯୋଗୀ ଯିଏକି ଅଧିକ ଆଲୋଚନା କରୁଥିଲେ, ବିସ୍ତୃତ ଭାବେ ସୂଚନା ରଖୁଥିଲେ କିଭଳି ଭାବରେ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ ରହିଛି। ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ସୁନୀଲ କଟା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ଏଇ କେମିତି ଦେଖୁଛନ୍ତି ତୃତୀୟ ଲହର ମୁକାବିଲା ପାଇଁ ଏସ୍ଏସ୍ଙ୍କ ଚିଠି କେତେ ଗୁରୁତ୍ୱପୂର୍ଣ୍ଣ, ଆପଣ କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ନାନା ମହଲରେ ଗୋଟେ ଦ୍ୱିପାକ୍ଷିକ ମତ ଆସୁଛି। କିଏ କହୁଛି ତୃତୀୟ ଲହରୀ ଆସିବ, କିଏ କହୁଛି ଆସିବ ନାହିଁ। କିନ୍ତୁ ଯାହା ବି ହଉନା କାହିଁକି, ଯେହେତୁ କିଛି ଦିନ ତଳେ ଆମର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ତରଫରୁ ଯୋଉ ଗୋଟେ ଲେଟର ଯାଇଥିଲା ପ୍ରାଇମ ମିନିଷ୍ଟର ଅଫିସକୁ, ଯୋଉଥିରେ କୁହାଗଲା କି ସମ୍ଭବତଃ 4ରୁ 5 ଲକ୍ଷ ଲୋକ ଶିଖର ଅବସ୍ଥାରେ ଆକ୍ରାନ୍ତ ହେବେ, ପିଲାମାନଙ୍କ ଆକ୍ରାନ୍ତ ହେବା ସମ୍ଭାବନା ବି ଅଧିକ। ତେଣୁ ଯାହା ବି ନ ହଉନା କାହିଁକି, ଆମର ସରକାରୀ ସ୍ତରରୁ କୁହନ୍ତୁ କିମ୍ବା ବ୍ୟକ୍ତିଗତ ସ୍ତରରେ ଏ ଯୋଉ ପ୍ରସ୍ତୁତି ପର୍ବଟା ନିଶ୍ଚୟ ରୂପେ ଆବଶ୍ୟକ ରହିଥିଲା। ଏବଂ ଯୋଉ ଆଜିର ଯୋଉ ଏ ଯୋଉ ନୋଟିସଟା ଗତକାଲିର ଯୋଉ ଆସି ପହଞ୍ଚିଛି, ମାନେ ଗୋଟେ ଡିଟେଲ ପ୍ଲାନ, ଟେଷ୍ଟିଂ କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, ହସ୍ପିଟାଲ କଥା, ଅକ୍ସିଜେନ ସପ୍ଲାଇ, ଆପଣ ତା ଛଡା ଆଇସିୟୁ ଏବଂ ଯାହା ବିଭିନ୍ନ ସ୍ତରରେ ହେଇଛି, ଯୋଉ ହସ୍ପିଟାଲ କଥା, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ତା ଛଡା ବ୍ଲକ ସ୍ତରରେ ମଧ୍ୟ କେମିତି ପ୍ରସ୍ତୁତି ରହିବ ତା ନେଇ ଗୋଟେ ଯୋଉ ଡିଟେଲ ଲେଟର ଜାରି କରାଯାଇଛି, ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ। ଏବଂ ଆମେ ଦେଖିଛେ କୋଭିଡର ପ୍ରଥମ ଲହରୀ ଠାରୁ ହିଁ ଓଡିଶା ସରକାର ସଦାସର୍ବଦା ତତ୍ପର ରହିଛନ୍ତି। ତେଣୁ ତାହାକୁ ଆଖି ଆଗରେ ରଖି ଯୋଉ ବର୍ତ୍ତମାନର ଯୋଉ ପ୍ରିପେୟାରନେସଟା ସଦାସର୍ବଦା welcome ଏବଂ ଲୋକମାନେ ବି ଜାଣି ରଖିବା ଦରକାର ଯେ ସରକାର ଯେହେତୁ ଏତେ ମାତ୍ରାରେ ବ୍ୟସ୍ତ, ଆମେ ନିଜ ପାଇଁ ମଧ୍ୟ ନିଜେ ଜାଗ୍ରତ ରହିବା ଦରକାର।
ସାର୍, 8 ପ୍ରକାର ଜରୁରୀକାଳୀନ ଔଷଧ ମହଜୁଦ ରଖିବା ପାଇଁ ଏଥିରେ ପରାମର୍ଶ ରହିଛି। ଆରଟିପିସିଆର କିଟ୍ ସହିତ ଆରଟିପିସିଆର ପରୀକ୍ଷା ଲାବୋରେଟୋରୀ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଏଥିରେ ନିର୍ଦ୍ଦେଶ ରହିଛି।
ନିଶ୍ଚୟ, ସେଟା ତ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଟେଷ୍ଟିଂ ବର୍ତ୍ତମାନ ସମୟରେ ପିଲାମାନଙ୍କ କ୍ଷେତ୍ରରେ ଆମକୁ ଟେଷ୍ଟିଂ ଅଧିକ ମାତ୍ରାରେ କରିବାକୁ ପଡିପାରେ। ତା ଛଡା ଯଦି କିଟ୍ ଅଧିକ ରହୁଛି, ଆମକୁ ଯୋଉ ୱେଟିଂ ପିରିୟଡଟା ଯୋଉ ରହୁଛି, ଟେଷ୍ଟ ଦେବା ଠାରୁ ରିପୋର୍ଟ ଜଣା ପଡିବା ପର୍ଯ୍ୟନ୍ତ ଯୋଉ ଟାଇମ ପିରିୟଡ ରହୁଛି, ତାକୁ ଆମେ ସର୍ଟ କରିପାରିବା, ଯାହାଦ୍ୱାରା କି ସମୟ ପୂର୍ବକ ଆଇସୋଲେସନ କରିପାରିବା, ସମୟ ପୂର୍ବକ ଚିକିତ୍ସା ମଧ୍ୟ ଦେଇପାରିବା।
ଏବଂ ଆମର ଯୋଉ ବିଗତ ଦୁଇଟି ଲହରୀରେ ଯାହା ବି ଅନୁଭୂତି ରହିଛି, ପିଲାମାନଙ୍କ କ୍ଷେତ୍ରରେ ଏତେ ଭୟାବହ ଧରଣର କୋଭିଡ ହେବା ସମ୍ଭାବନାଟା ଏତେ କମନ ନୁହେଁ। କିନ୍ତୁ ଯାହା ବି ହଉନା କାହିଁକି, ଆମକୁ ତ ପ୍ରସ୍ତୁତ ହୋଇ ରହିବାକୁ ପଡିବ, କାରଣ ସବୁବେଳେ କୁହାଯାଇଛି ଯଦି ଭାଇରସର ରୂପରେଖରେ ଗୋଟେ ବହୁତ ବଡ ଧରଣର ଯଦି ପରିବର୍ତ୍ତନ ଆସେ, ତାହେଲେ ବର୍ତ୍ତମାନର ଇକ୍ୱେସନକୁ ସବୁ ସେ ସରକାର କରିଦେଇପାରେ। ତେଣୁ ପ୍ରିପେୟାରନେସ୍ ଆବଶ୍ୟକ। ଯୋଉ ଏଇଟ୍ ଏସେନ୍ସିଆଲ ଡ୍ରଗ୍ସ ଆମର ବିଶେଷ କରି ଯୋଉ ଭୟାବହ ଧରଣର କୋଭିଡ-19 ଯୋଉମାନେ ସିଭିୟର ଫର୍ମରେ ଆକ୍ରାନ୍ତ ହେବେ, କିମ୍ବା ଯୋଉ ଆମର ଗୋଟେ ଯୋଉ ବାରମ୍ବାର ଆଲୋଚନା କରାଗଲା multi inflammatory syndrome in children, ଯୋଉ MISC, ଏଇଟାକୁ ଆଖି ଆଗରେ ରଖି ପ୍ରିପେୟାରନେସ୍ is always important. କଥା ହଉଛି ବର୍ତ୍ତମାନ କେବଳ ଆମର ତ ଲଜିଷ୍ଟିକ ସପ୍ଲାଇ ବଢିଲେ ହବ ନାହିଁ। ମୁଁ ଭାବୁଛି ସମୟ ସମୟକୁ ଆମର ଯୋଉ ଡକ୍ଟର ମାନଙ୍କର ଟ୍ରେନିଂ ମଧ୍ୟ ଆବଶ୍ୟକ। ବିଶେଷ କରି ପେଡିଆଟ୍ରିକ ଆଇସିୟୁ ହ୍ୟାଣ୍ଡେଲ କରିପାରିବା କ୍ଷମତା ରଖିଥିବା ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରିବାକୁ ପଡିବ। ଏବଂ ତା ଛଡା ଯେମିତି ଯୋଉ ଜିଲ୍ଲା, ତା ଛଡା ସଦର, ମାନେ ଆମର ଯୋଉ ସବ୍ ଡିଭିଜନ ଲେଭେଲରେ ମଧ୍ୟ ଯେମିତି ପ୍ରିପେୟାରନେସ୍ ରହିପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ।
ନିଶ୍ଚିତ ତୃତୀୟ ଲହରକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିଛି ଏବଂ ଆଜିର ଚିଠି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ମଧ୍ୟ ସୂଚନା ରଖୁଥିଲେ ଡାକ୍ତର ସୁନୀଲ କଟା ରହିଥିଲେ ବରିଷ୍ଠ ଚିକିତ୍ସକ, ସେ ମଧ୍ୟ ଏଥିନେଇ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ସମସ୍ତ ଆଲୋଚନା ପାଇଁ।